ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଚର୍ଚ୍ଚାରେ। ଜାତୀୟ ସ୍ତରରେ ପୁଣି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ରାଜ୍ୟରେ ନବୀନ ପଟ୍ଟନାୟକ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ତଥ୍ୟ ପ୍ରକାଶ ପାଇଛି। ନବୀନ ପଟ୍ଟନାୟକ 78% ସହ ସର୍ବୋଚ୍ଚ ସ୍ଥାନରେ ରହିଛନ୍ତି। ଏହି ତାଲିକାରେ 63% ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା। 61% ସହ ତୃତୀୟ ସ୍ଥାନରେ ଅଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ବିଭିନ୍ନ ପ୍ରକାର ଜନକଲ୍ୟାଣମୂଳକ ଯୋଜନା ସହ ସ୍ଥିର ସରକାର ନବୀନଙ୍କୁ ବାରମ୍ବାର ଜାତୀୟ ସ୍ତରୀୟ ସର୍ଭେରେ ସଫଳତା ଆଣିଦେଉଛି।
ମାନେ ଓଡ଼ିଶା ଲୋକଙ୍କୁ ପଚରାଗଲେ 78% କହିଲେ କି ସେ ହେଉଛନ୍ତି ସବୁଠାରୁ ତାଙ୍କର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ମୁଁ କିନ୍ତୁ ଭାବିବି କି ଯଦି ସାରା ଭାରତବର୍ଷ ଫେୟାର ସର୍ଭେ କରାଯାଏ, ତାହେଲେ ସେ ସେଇଥିରେ ମଧ୍ୟ ସାରା ଭାରତବାସୀଙ୍କୁ ଯଦି ପଚରାଯାଏ କି କେଉଁ ଗୋଟିଏ ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ଗୋଟେ ଷ୍ଟେଟ୍ସମ୍ୟାନ୍ ଲେଭେଲରେ ଅଛନ୍ତି, ଯାହାକୁ ଲୋକ ଆକ୍ଚୁଆଲି ଭଲ ପାଆନ୍ତି ତାଙ୍କର ପଲିସିସ୍ ପାଇଁ, ସେଥିରେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଥମ ସ୍ଥାନରେ ଆସିବେ।
ଓଡ଼ିଶା ରାଜ୍ୟ 1999 ମସିହା ବାତ୍ୟା ପରଠୁ ଆଜିର ଦିନରେ ସାରା ଭାରତବର୍ଷରେ ନମ୍ବର 1 ରାଜ୍ୟ ହିସାବରେ ଉଭାର ହେଇଛି, ଯେଉଁଥିରେ କି କୋଭିଡ଼ ମୁକାବିଲାଠୁ ନେଇ ଶିକ୍ଷା କ୍ଷେତ୍ରରେ କୁହନ୍ତୁ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ଆଜି ଆମେ ହକି ୱାର୍ଲଡ଼ କପ୍ କରିଛେ ବିଗତ ଦିନରେ ଏବଂ ଆଗାମୀ ଦିନରେ ମଧ୍ୟ ହକି ୱାର୍ଲଡ଼ କପ୍ କରିବା ପାଇଁ ଯାଉଛେ। ସେ ସବୁକୁ ଆଧାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ 1 ନମ୍ବର ହେଇକି ଆସିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ 1 ନମ୍ବର ହେଇକି ରହିବେ।
ଜାତୀୟ ସ୍ତରୀୟ ସର୍ଭେରେ ବିଭିନ୍ନ ସମୟରେ ନବୀନ ଲୋକପ୍ରିୟ ରହି ଆସିଛନ୍ତି। 2021 ମସିହା ଜାନୁଆରୀ ମାସ ସର୍ଭେରେ ନବୀନ 51% ଲୋକଙ୍କ ସମର୍ଥନ ପାଇଁ 1 ନମ୍ବର ସ୍ଥାନରେ ଥିଲେ। ସେହିପରି 2022 ଜାନୁଆରୀରେ କ୍ରମାଗତ ଦୁଇଥର ପାଇଁ ପ୍ରଥମ ସ୍ଥାନ ଅଧିକାର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେତେବେଳେ 71% ଲୋକ ନବୀନଙ୍କୁ ସମର୍ଥନ କରିଥିଲେ। ଆଉ ଏଥର ପୁଣି 7% ଲୋକପ୍ରିୟତା ବଢ଼ିଛି।
ଖାଲି ସର୍ବେକ୍ଷଣରେ 1 ନମ୍ବର ହେବାର ଯେଉଁ ପ୍ରକ୍ରିୟା ମୁଖ୍ୟମନ୍ତ୍ରୀଙ୍କର ଜାରି ରହିଛି, ସେ ଜାରି ନ ରହୁ। ଏଠି ଓଡ଼ିଶାରେ ବିକାଶ ଯେଉଁଭଳି ଭାବରେ ଆଜି କୋଉଠି କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି, ସେ ପୂର୍ଣ୍ଣଚ୍ଛେଦ ଉଠୁ ଏବଂ ବିକାଶ ହେଉଛି ଏକଥା ଦେଖାଯାଉ।
ଯଦି ଓଡ଼ିଶାରେ 16 ଲକ୍ଷ ଲୋକ ପାଖାପାଖି ଗୋଟେ ଓଳି ଖାଇବାକୁ ପାଉନାହାନ୍ତି, ଚାଷୀ ଆତ୍ମହତ୍ୟା କରୁଛି, ଯୁବକମାନେ ବେକାର ହେଇକି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି, ତାପରେ ଯଦି ନମ୍ବର 1, ମୋର କିଛି କହିବାର ନାହିଁ, ସେଟା ଜନସାଧାରଣ ବିଚାର କରିବେ 2023ରେ।
ସର୍ଭେରେ ନବୀନ ନିଜ ରାଜ୍ୟରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଯାହା ବିଜେଡିକୁ ଉତ୍ସାହିତ କରିଥିବା ବେଳେ ରାଜ୍ୟରେ ବିରୋଧୀଙ୍କ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।